Services and Supreme Trust of India ତରଫରୁ ଆଜି ଯେଉଁ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରାଯାଇଛି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ଆଉ ବେଷ୍ଟ ୱିସେସ୍ ମଧ୍ୟ ଜଣାଉଛି, କାରଣ ଏତେ ଭଲ ଇନିସିଏଟିଭ୍ ସେ ଗୋଟେ ନେଉଛନ୍ତି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ସହିତ ମିଶିକି ଯେ ଓଡ଼ିଶାରେ ଯେଉଁମାନେ 40 ହେଇଯାଇଛି, ଯେଉଁମାନଙ୍କୁ ଦେଖିବାରେ କିଛି ପ୍ରୋବ୍ଲେମ୍ ରହିଛି, ଲୋ ଭିଜନ୍ ଅଛନ୍ତି, ତ ସେଇ ବ୍ୟକ୍ତିମାନଙ୍କୁ ସେମାନେ ଚିହ୍ନଟ କରିକି ସେମାନଙ୍କର ଟ୍ରିଟମେଣ୍ଟ ସହିତ ସେମାନଙ୍କୁ ଆଇ କେୟାର ଫ୍ୟାସିଲିଟି ଯୋଗାଇବେ ଏବଂ ଚଷମା ମଧ୍ୟ ଯୋଗାଇବେ।
ଢେଙ୍କାନାଳ, କଟକ, ପୁଣି ପଶ୍ଚିମାଞ୍ଚଳର କେତୋଟି ଜିଲ୍ଲାରେ ଆମେ ତାହାକୁ ବିତରଣ କରିବୁ। ଫ୍ରିଲି ତାହା ଡିଷ୍ଟ୍ରିବ୍ୟୁଟ୍ କରାଯିବ।
କେଉଁ ପ୍ରକାର ଚିହ୍ନଟ କରିବେ, କେମିତି ବାଣ୍ଟିବେ?
ସେଠି ଚେକଅପ୍ ହେବ ଆଉ ପ୍ରତ୍ୟେକ ସ୍ଥାନରେ ଗୋଟେ ଗୋଟେ କ୍ୟାମ୍ପ ଲାଗିବ। ଆମେ ବିଭିନ୍ନ ପ୍ରକାର କମ୍ୟୁନିଟି ହେଲ୍ଥ ଟିମ୍ କରିଛୁ ଏବଂ ସର୍ଭେ ଆମେ କରିସାରିଛୁ। କେଉଁ କେଉଁ ସ୍ଥାନରେ ତାହା ହେବ, ତାହା ଚିହ୍ନଟ କରାଯାଇଛି। ଆମର ଗୋଟେ କ୍ୟାଲେଣ୍ଡର ଅଛି। ପ୍ରତ୍ୟେକ ମାସ 6ଟିରୁ 8ଟି କ୍ୟାମ୍ପ କରାହେବ।
Actually, ମୁଁ ଆକାଂକ୍ଷା ପାଢ଼ୀ, Double A Services and collaboration with STI, ଯେଉଁଟାକି ଆମ ସୁପ୍ରିମ୍ ଷ୍ଟାର ଇଣ୍ଡିଆ। ତ ଆମେ ଆକ୍ଚୁଆଲି ଏଇ ଜିନିଷଟା ଆଜି ଲଞ୍ଚିଂ କରୁଛୁ, ଆକ୍ସେସ୍ ଟୁ ଭିଜନ୍, ଯେଉଁଟାକି ପ୍ରେସବାୟୋପିଆଟା, ଯେଉଁ ଜିନିଷଟା ହେଉଛି ଆଇସାଇଟ୍ର ପ୍ରୋବ୍ଲେମ୍ ଯୋଗୁଁ ଯେଉଁ ଲୋକମାନେ ଫେସ୍ କରୁଛନ୍ତି, ତାକୁ ଗୋଟେ କ୍ୟାମ୍ପସ୍ କରିକି ଥ୍ରୋ ଗୋଟେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ଆଇସାଇଟ୍ ଆଉ ଆଇ ଭିଜନ୍କୁ କେମିତି ଆମେ ରିଭାଇଭ୍ କରିପାରିବୁ, ସେଇ ଜିନିଷଟା ଆମେ କରିବାକୁ ଚାହୁଁଛୁ। ଆମେ ଯେଉଁଟା ଅଛି ସେଇଟା କୋଲାବରେଟ୍ କରୁଛୁ from Restoring Vision. Restoring Vision ହେଉଛି WHO company, ଯିଏକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାକୁ ସେ ସିଲେକ୍ଟେଡ଼ କରିଛି ଟିଲ୍ 2030। ତ ଆମେ ଆଉ ଗୋଟେ ବଡ଼ କଥା ହେଉଛି, ରେଷ୍ଟୋରିଂ ଭିଜନ୍ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେମାନେ ସିଲେକ୍ଟେଡ଼ କରୁଛନ୍ତି ଇଣ୍ଡିଆ ଆଉ ନାଇଜେରିଆ। ଇଣ୍ଡିଆରେ ଓଡ଼ିଶା is ଅ ପ୍ଲେସ୍ ଯେଉଁଠି ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବାଉଟ୍ the ପ୍ରେସବାୟୋପିଆ, ଯେଉଁଟାକି ଆମେ 40 ଅଛି 35ରୁ 65 ଲୋକଙ୍କ ପାଇଁ। ତ ସେଇ ଜିନିଷ ଆମେ ତାଙ୍କ ଲାଇଭଲିହୁଡ଼ ବଢ଼ିବା ପାଇଁ, ତାଙ୍କ ଇନକମ୍ ଯେମିତି ଭଲ ରହିବ, ସେଇ ସବୁ ଜିନିଷ ନେଇକି eyesight is the most important factor in our life. ତ ସେ ଆଇସାଇଟ୍କୁ ଆମେ କେମିତି ଠିକ୍ ରଖିପାରିବୁ, କେମିତି ତାଙ୍କର ଲାଇଭଲିହୁଡ଼ଟା ବି ବଢ଼େଇବୁ, ତ ସେଇଟା ଆମର ମେନ୍ ଆସ୍ପେକ୍ଟ ଆଉ ଆଜିର ମୋଟିଭ୍। ତ ଏଇ ଲଞ୍ଚ ଦ୍ୱାରା ଆମେ ଟୋଟାଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହଉ, କ୍ୟାମ୍ପସ୍ କନେକ୍ଟ କରିକି, and we will make sure ଯେ ଲୋକ ତାଙ୍କର ଯେଉଁ ଭଲ ଆଇସାଇଟ୍ ଦେଖିକି ଆଉ ଲୋକ ତାଙ୍କ ଇନକମ୍ ବି ବଢ଼େଇ ପାରିବେ। ତ ଆମର ଟାର୍ଗେଟ୍ ହେଉଛି ଯେ not only ଖାଲି ଅଲ୍ ଡିଷ୍ଟ୍ରିକ୍ଟ, ଇଭେନ୍ ଆମେ ସ୍ପ୍ରେଡ୍ କରାଯାଉଛି ଅଲ୍ ଓଭର୍ ଇଣ୍ଡିଆ ଏଇସବୁ ପ୍ରୋବ୍ଲେମ୍ ପାଇଁ।